ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଚାଷୀ ପ୍ରସଙ୍ଗ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିରୋଧୀଙ୍କ ହୋହାଲ୍ଲା। ଗୃହକୁ 11:30 ଯାଏଁ ମୁଲତବୀ କଲେ ବାଚସ୍ପତି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସୋର ଖଇରାରେ ପରିବାର ଲୋକଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଆଜି କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀଙ୍କୁ କରାଯିବ ଜେରା। ସହଯୋଗ କରିବେ ସିଏଡବ୍ଲ୍ୟୁର ଦୁଇ ମହିଳା ଅଧିକାରୀ।
ରାଜ୍ୟରେ ଖସିଲା ମୃତ୍ୟୁ ସଂଖ୍ୟା। ଆଉ 6 ରୋଗୀଙ୍କ ମୃତ୍ୟୁ ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8028କୁ ବୃଦ୍ଧି। ସେପଟେ ଦିନକରେ 754 ଆକ୍ରାନ୍ତ ଚିହ୍ନଟ, 108 ପିଲା ସଂକ୍ରମିତ।
ଗଣେଶ ପୂଜା ପାଳନ ନେଇ ବିଏମ୍ସି ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। 4 ଫୁଟରୁ କମ୍ ହେବ ମୂର୍ତ୍ତିର ଉଚ୍ଚତା। ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ ନାହିଁ ଅନୁମତି। ପୋଲିସ ଅନୁମତିରେ କରୋନା ନିୟମ ମାନି ପାଳନ ହେବ ପୂଜା।
ପୂର୍ବତନ ସାଂସଦ ତଥା ସାମ୍ବାଦିକ ଚନ୍ଦନ ମିତ୍ରଙ୍କ ପରଲୋକ। ବିଳମ୍ବିତ ରାତ୍ରିରେ ଦିଲ୍ଲୀରେ ପରଲୋକ। ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପଞ୍ଜଶୀରର ଲଢ଼େଇରେ ତାଲିବାନକୁ ଭୀଷଣ କ୍ଷତି, ଅନେକ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ମୁହଁତୋଡ଼ ଜବାବ ଦେଲା ନର୍ଦର୍ନ ଏଲାଏନ୍ସ, ଶାନ୍ତି ପାଇଁ କଲା ଅପିଲ।